ଓଡ଼ିଶାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଭଳି ଚଳଚଞ୍ଚଳ ହୋଇପଡ଼ିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଳି ଗ୍ରାମ। ବିଗତ 2 ବର୍ଷ ଧରି କରୋନା ମହାମାରୀର କଟକଣା ପରେ ପୂଜା ହେଉଥିବାରୁ ଚଳଚଞ୍ଚଳ ହୋଇଉଠିଛି ରେଙ୍ଗାଳି। 23 ବର୍ଷ ଧରି ରେଙ୍ଗାଳି ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଚାଲି ଆସୁଥିବା ବେଳେ 2 ବର୍ଷ ଧରି କରୋନା କଟକଣାରେ ଏହି ପୂଜା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏ ବର୍ଷ ପୁଣି ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଥିବା ବେଳେ ବର୍ଷା ପାଇଁ ଧିମେଇ ପଡ଼ିଥିଲା ପୂଜା ମଣ୍ଡପର ସାଜସଜା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ରେଙ୍ଗାଳି ଅଞ୍ଚଳର ପୂଜା ମଣ୍ଡପଗୁଡ଼ିକର ଦୃଶ୍ୟ ଭିନ୍ନ ପ୍ରକାରର। ସମସ୍ତ ପୂଜା ମଣ୍ଡପଗୁଡ଼ିକର ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ମାଟିରେ ନିର୍ମିତ ହୋଇଥିବା ବେଳେ ପାର୍ଶ୍ୱ ମୂର୍ତ୍ତିଗୁଡ଼ିକ କିନ୍ତୁ ଜୀବନ୍ତ। ମାଟିର ମୂର୍ତ୍ତି ଭଳି ସଜେଇ ହୋଇଥାନ୍ତି ରେଙ୍ଗାଳି ଅଞ୍ଚଳର କୁନି କୁନି ପିଲା, ଯୁବକ ଓ ବୟସ୍କମାନେ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଅବିକଳ ମାଟିର ମୂର୍ତ୍ତି ଭଳି ଠିଆ ହୋଇଥାନ୍ତି ସମସ୍ତେ। ଜାତି ଭେଦଭାବକୁ ଦୂର କରି ଏହି ଗ୍ରାମରେ ସମସ୍ତେ ଏକତା ସୃଷ୍ଟି କରି ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ କରିଆସୁଛନ୍ତି ଏହି ପୂଜା। କେବଳ ଦେବାଦେବୀଙ୍କ ମୂର୍ତ୍ତି ଭଳି ନୁହେଁ, ବରଂ ସମାଜକୁ କିଛି ଶିକ୍ଷା ଦେଉଥିବା ଭଳି ଭାରତୀୟ ସେନାଠୁ ଆରମ୍ଭ କରି କରୋନା ସଚେତନତା ଓ ଶାନ୍ତିର ପ୍ରତୀକମାନଙ୍କ ଭଳି ବିଭିନ୍ନ ଦୃଶ୍ୟ। ପୂଜା ମଣ୍ଡପରେ ଏଭଳି ନୂତନ ଚିନ୍ତାଧାରାର ଦୃଶ୍ୟ ଦେଖିବାକୁ ଛୁଟି ଆସୁଛନ୍ତି ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ।